ଏଇଟା ପାର୍କଟେ ଆସିଛୁଁ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ବନାଲା ହେଇଛେ। ଆଇନୁ ଦେଖା ବି ମସ୍ତ ପୁରା ଭିଉ ଅଛି, ମସ୍ତ ଭିଉ ଅଛି ଏଇନା ଦେଖୁନ୍। ଆଇନୁ ଦେଖୁନ୍, ଇନାର ଭିଉଟା କେତେ ସୁନ୍ଦର ପୁରା ଦିଶୁଛେ, ସବୁ ସହରଟା ପୁରା ଦିଶୁଛେ ଇନୁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଆଉ ଟିକେ ଡେଲି ଡେଲି ବର୍ଷା ହେଇଯାଉଛେ ତ ଗାଧି ଦଉଛୁଁ ସକାଲୁ, ପାଏନ୍ ପାଏନ୍ ସବୁଆଡ଼େ ଚାଲି ଦଉଛୁଁ, ବୁଲି ଦଉଛୁଁ ଖାଲି ଗୁଡ଼େ ବୋଲେ ଟିକେ ସର୍ଦି ଖାଁସି ଟିକେ ହେଇଯାଇଛେ ବୋଲେ ଆଜି ନି ଗାଧେନ କହୁଛେ ମୁଇଁ। ଆଉ ତାପରେ ଯାଇଛନ୍ ଶାଗ୍ ତୁନ୍ ଆନି କାଜେ। ଆଉ ଏଖେନ୍ ଟିକେ ଜଷ୍ଟ ଦେଖୁନ୍ ଖରା ଖରା କରୁଛେ। ସକାଳୁ ଫେର୍ ପାନି ଟିକେ ଠିପି ଠିପି ପକଉଥାଏ। ମାନେ ଏଇଟା କପଡ଼ା ଲତା ସବୁ କାଞ୍ଚି କୁଚାଇନେ ଶୁଖେଇ ଦେଇଛେ। ଦେଖେନ୍ ଖରା କଲା। କମଲ ଗ୍ରାମ ବି ମଇଲା ହେଇଯାଇଛେ, ସଫା କର୍ମୁ କହୁଥିଲୁ ବୋଲେ ସକାଳ ଧରୁ ବହୁତ ଜଲ୍ଦି ଆଜି ଉଠିଛୁଁ, କନ୍ଥା ପଟିଆ କାଚମୁ କହିକିନା, ଶୁଖାମୁ କହିକିନା। ପାନି ପାନି ଥି ପୁରା ସେଣ୍ଟ ହଉଛେ କମଲ ମାରଲେ। ପୁରା ପାନି ଥି ବୁଲୁଥିଲା ସକାଳୁ ବୋଲେ ନି ବତରେନ, ଆଉ ଏଖେନ୍ ଖରା କରୁଛେ। ଦେଖୁନ୍ ଟିକେ ଡେର୍ ଏନ୍ତା ଯଦି ଖରା କରବା, ନି ଆଇବା ବର୍ଷା ବର୍ଷି ହେଲେ ବତରାମୁ କମଲକେ, ସଫା କର୍ମୁ। ଭଲ୍ ନି ଲାଗବାର୍ ପୁରା। ବେଲ ବେଲା ଯିବି ହସ୍ପିଟାଲ, ଥଣ୍ଡାର ମେଡ଼ିସିନ ଆନବି, ଖାଁସି ସର୍ଦିର। ଆମର୍ ଦିଅର୍ କେ ହେଲେ ଭଲ୍ ନି ଲାଗବାର୍, ଥଣ୍ଡା ଲାଗି, ତାଙ୍କର୍ ଲାଗି ବି ଆନି ହେବା। କେନ୍ ଖରା କରୁଛେ, ଟିକେ ଭଲ୍ ଲାଗ୍ବା ଭେଲ୍। ଆଉ ଏଇଟା ଶାଗ୍ ତୁନ୍ ନେଇକିନା ଆଇଲେ ନ, ଦେଖୁନ୍ କାଇଁ କାଣା ଆନିଛନ୍ ଯେ। ଖୁବ୍ ରେଟ୍ ଅଛେ ଶାଗ୍ ତୁନ୍ ମାନେ କହୁଛନ୍। ବର୍ଷା ଲାଗି ରେଟ୍ ହେଇଯାଉଛେ ଶାଗ୍ ତୁନ୍ ମାନେ, କୁହି କୁହି ଯାଉଛେ, ଆନୁଛନ୍, ତାହାକେ ବି ଫାଇଦା ନି ହେଲେ ଥୋଡ଼ି ନା ବିକବେ। ଆଉ ଏଇଟା ବିଲ୍ ଇଦି କେନ୍ତା ଦେସନ୍ ଦେଖୁନ୍ ବିଲ୍। 318 ଟଙ୍କା ହେଇଛି କଞ୍ଚା ଶାଗ୍ ତୁନ୍।
ଚାଲୁ କଲି।
ଆଉ ଏଇଟା ଚିକେନ୍।
ହୁଁ।
ବନେଇଦେବି ଏଖେନ୍, ରେଡ଼ି କରିଛେଁ ତ ସବୁଟା। ମାଖନ୍ ଆଣିଛ, ଅଧା କିଲୋ ଆଣିଛ କି ମାଖନ୍?
କେତେ ଦେଲା କାଟିକିନା, ହେଟା କେତେ ଅଛି ଯେ?
ଭଲ ଅଛି, ଭଲ ଦିଶୁଛି ବି। ଏଇଠି ଏନ୍ତା ମାଖନ୍ ମିଲ୍ସି ଦେଖ। କେତେ ଏଇଟା ଧନିଆ ପତ୍ର?
5 ଟଙ୍କା।
5 ଟଙ୍କା।
ହୁଁ।
ଭାଜି ଶାଗ କହ। ଜହ୍ନି ହେଲେ ଆନି ପକେଇଛ।
ହୁଁ।
ଏ ଢାଲି ଦଉଛେଁ ତଲେ।
ଡାଲି ଦିଅ।
କମ୍ ଆଣିছে ତ କିନେ ଦାମ ଥିଲା ହେଲେ ଟିକେ ଟିକେ ଆଣିছে ତ ଡାଲ ଆଲୁ ହେନ୍ତା କରିକିନା ଖାଇଥିତାନ। ଛତି ହେଲେ ଆନି ପକେଇଛ।
ହୁଁ।
କାଲ ମନେ କହ, ପୋଟଲ କେତେ ଲେଖା କିଲୋ ଥିଲା?
80 ଟଙ୍କା।
ବାଇ ଆନଲ?
ହଏ।
ଏତେ ତ ହେଇଯିସି କହ ଦୁଇ ବେଲ। ଆଲୁ ଉଲା ଦେବ ବୋଲେ। ତ ପଛେ ଏଇଟା କେ କରବି, ଚିକେନ କେ ବନେଇ ଦେସି। ବେଲ ବି ହେଲାନ, ଖୁବ୍ ଟାଇମ୍ ଲଗେଇଦେଲ ପୁରା ନେ ବଜାରେ।
ହଏ, ଭିଡ଼ ବହୁତ ବଜାର।
ବିଲାତି କେତେ ଥିଲା ଗୋ?
60 ଟଙ୍କା।
ଗଲା ହପ୍ତା କମି ଯାଇଥାଏ। ଏଖନି ଖରା କରୁଛେ, ଏଖନି ବାଦଲ କରିଦଉଛେ। ଏଇଟା ଆନିଛେ, ଚିକେନ ବନେଇ ଦେସି କହୁଛେ। ସକାଲୁ ତାପରେ ବି କିଛି ନି ଖାଇ, ଭାତ ରାନ୍ଧଲି ନ, ଭିତରେ ରାନ୍ଧି ପକାଲି ଇଣ୍ଡକ୍ସନ୍ ଥିକେ। ଟିକେ ଆନବ କହିଥିଲି ଚିକେନ୍, କେତେ ଥିରେ ଆନି ପକେଇଛନ୍। ଜଲ୍ଦି ରାନ୍ଧଲେ ଭଜା ଭୁଜି ଖାଇ ହେସି, ଆଉ ସେ ଭାତ ଖାଇବାର୍ ଟାଇମ୍ ହେଇଗଲେ ଭାତ ଖାଇବ ବୋଲେ ଖୁଆଏ ନି ହେସି, ଖାଲି ମୁହେଁ ଖାଇବ ବୋଲେ ହେସି ଖାଇ।
ଏଇନାକେ ଗୋଡ଼ ମୁଡ଼ କୁଟା ଏଇଟା ସବୁ ଫ୍ରି ଥି ଦେଇଦେସି ଯେ ଆମେ କୁଟା ନି ଆନୁ, ଫେକି ଦେସନ୍ କୁଟାକେ। ଗୋଡ଼କେ ଆନସୁଁ, ସବୁବେଳେ ରଖି ଦେଇଥିସି। ମନ ଲାଗେ ସେ ଆଣିଛି ମାନେ ନେସନ୍। ସବୁବେଳେ ଗୋଡ଼ ରଖି ଦେଇଥିସି, 5ଟା 6ଟା 7ଟା ଏନ୍ତା ଦେଇଦେସି ଗୋଡ଼। ଆଉ ଆଜ୍ କାହିଁ ନି ଯିବାର୍ ଆମେ। ସବୁ ରବିବାର ପଲେଇ ଯାଉଛୁଁ କିନି, ଆରାମ ହମକେ ନି ମିଲବାର୍ ଟିକିଏ ହେଲେ। ଯାହା ତ ଏଇନାକେ ଇଣ୍ଡିଆର କ୍ରିକେଟ୍ ହଉଥାଏ ଯେ ତାପରେ କହୁଥାନ୍ ଯିମା କାଇଁ ଦେଖି କାଜି କହିକିନା, ମୁଇଁ କହିଲି ନି ଯାଉଁ କହିଲି। ଦଶରା ଛୁଟି ବି ହେଇଥିଲା 3 ଦିନ ଯେ ହେଥି ବି ଆରାମ ନି ମିଲଲା, ଭାଗିଦେଲୁ ସତ୍ୟ ସାଇଁ। କେନ୍ହି ରହିବାର୍ ହେଲେ ନି ରହିବାର୍ ରୁମ୍ ଥି ଆମେ କେନ୍ହି ନା କେନ୍ହି ଦିକି। ଆଉ ଖାସ୍ କରି ମୁଇଁ ଭିଡ଼ିଓ ବନାବାର୍ ଚଲତେ ପଇସା ସାରୁଛେଁ ପଛେ ଆଉ ଯାଉଛେଁ ଇଦି ସେଦି, ଆପଣମାନେ ଦେଖିବେ ଭଲ୍ ଭଲ୍ ଜାଗା ମାନେ କହିକିନା। ସେଥିଲାଗି ଆଜ୍ ନି ଯାଉଁ କାହିଁ କହିଲି ମୁଇଁ। ଆ ଦେଖମା ଆର ରବିବାର ଆଡ଼େ କେନ୍ କେନ୍ ଯାଇ ହେବା। ତାପରେ ଦେଖିଛନ୍ ଗୋଟେ ଜାଗା ଗୋଲ୍ଡେନ୍ ଟେମ୍ପୁଲ୍ କହୁଥାନ୍ ଯେ ହେଟା ରାତି ଟ୍ରେନ୍ ଅଛେ, ରାତି ଯାଇକିନା ସକାଳୁ ଦର୍ଶନ କରିକିନା ଫେର୍ ଆଡ଼ୁ ଟ୍ରେନ୍ ଧରିକିନା ରବିବାର ଦିନ ରାତ ଯାଇ ଫେରଲେ ଯାକର ସୋମବାର ଦିନ କାମ ଧରି ପାରବେ। ଦେଖମୁ ହେବା ବେଲେ ଯାଇ ହେବା। ଚିକେନଟା ସିଝିଗଲାନ, ଧନିଆ ପତରକେ ଦେଇଦେସି। ଶୁଖାଟା ଟିକେ ଉଲଚି ଦେ ଉଲଚବି କହୁଛେଁ, ପାଏନ୍ ଦେଇଦେଲେ ଏତେ ଖାଇକେ ମନ ନି ଲାଗେ। ଶୁଖାଟା ଅଲଗା ରଖିଦେବି ଆଉ ଅଧାକେ ଝୋଲ କରିଦେବି, ଶୁଖାଟା ଖାଇ ହେବା ଏଖେନ୍ ହେନ୍ତା ଟିକେ। ଆଉ ଟିକେ ଢାପି ଦେସି ଉଲଚବି, ପାଏନ୍ ଲେଖେ ବାହାରୁଛେ ନ। ହଁ ଦେ ଶୁଖାଟା ଉଲଚି ଦେଲି, ଏଠି ପାଏନ୍ ଦେଇଦେବୁ ଟିକେ, ବେଶୀ ନି, ଟିକେ ନେଦେବି। ଯେନ୍ତାକି 2-3 ବଲକନ୍ ବଲକଲେ ହେଇଯିବା ଲେଖେ। ହଁ ଦେଖ ମସ୍ତ ହେଇଛେ ପୁରା, ଦୁଇ ବଲକନ୍ ବଲକଲେ ନେଇଯିବି, ବେଶୀ ପାଏନ୍ ନି ଦେଇ। ଆଉ ଏଇଟା ଦେଖୁନ୍ ମୁଇଁ ଖାଉଛେଁ। ସକାଳୁ କିଛି ନି ଖାଇଥାଇ, ଭୋକ ଲାଗୁଥିଲା ବହୁତ। ଆଉ ତାପରେ ସବୁବେଳେ କହେସନ୍ ମତେ ନି ଟାକବ, ଭୋକ ଲାଗଲେ ଖାଇ ପକାବ କହିକିନା। ବୋଇଲେ ହେଇଗଲା ତୁନ୍ ବେଲେ ଖାଇ ପକାସି କହୁଛେଁ ମୁଇଁ। ତାପରେ କହିଲେ ପଛେ ଖାଇବି, ତମେ ଖାଅ ତ କହିଲି। ନାସ୍ତା ପତର ବି କିଛି ନି ବନେଇଥାଇ, ସକାଲେ ଚା ଖାଲି ବନେଇଥିଲି, ଥଣ୍ଡା ହଉଛି କି ନି ବୋଲେ ଅଦା ଉଦି ଦେଇକିନା ବନେଇଥିଲି ଚା, ଜଷ୍ଟ ଚା ଟିକେ ପିଇଲି ଖାଲି। ତାପରେ ହେଲେ ଜୁଝା ଚା ଖାଲି ପିଇଥାନ୍ ନିହା ଖାନ୍। ଆଉ ଏଇଟା ଆମେ ବାହାରଲୁ ମାର୍କେଟ ଯାଉଛୁଁ। ଆଉ ବବୁଲ କୁଣ୍ଟେ ଯିମୁ, ଜିନିଷ ଗୋଟେ ଘିନବାର ଅଛେ। ଆଉ କାଇଁ ଜିନିଷ ଯେ ହେଟା ଘିନମୁ, ମିଲବା ଯଦି ଆମେ ଯେତ୍କି ରେଟ୍ରେ ଖୋଜୁଛୁଁ ମିଲବା ହେଲେ ଆପଣମାନକେ ବତାବି ମୁଇଁ ଆଉ ଦେଖାବି ବି। ଏଇନା ଜୁଗିଥିଲୁ ଆଦେ ବସ୍ ହେବା କହିକିନା, 4 ବଜେ ବସ୍ ଭାଗିଦେଲା କହୁଛନ୍ ବୋଲେ ଏଖନା ବସ୍ ନିନ ବୋଲେ ଏଇଟା ଚାଲି ଚାଲି ରୁଡ଼େ ଯାଉଛୁଁ, ମିଲବା ବେଲେ ଯିମୁ। ଟେମ୍ପୁ ବାଲାଟେ ଅଟକଲା ଯିବାକେ, ଟେମ୍ପୁ ଥି ବସିଦଉ, ଜଲ୍ଦି ପହଞ୍ଚମୁ।
बगल कोणते गया तो?
ଟେମ୍ପୁରେ ବସି ପକାଲୁ। ଠିକ୍ ଅଛେ, ପହଞ୍ଚ କଥା ହେମା। ଆଉ ଏଇଟା ପାର୍କଟେ ଆସିଛୁ। ଆଉ ଦେଖୁନ୍ କେତେ ସୁନ୍ଦର ପୁରା ବନାଲା ହେଇଛି। ରାଜାଟିଏ ଘୋଡ଼ା ଥି ବସିଛି। ଆଉ ହେଦିକେ ନିହା ଯଉନ ଆମେ ଘିନବାର ଅଛି ଗୋଟେ ଜିନିଷ ଯେ ତାଙ୍କ ସାଙ୍ଗଟେ ଆଇବି କହିଲେ ବୋଲେ ଟାକିଥିଲୁ ହେନେକେ ବସ୍ ଥି ଉତରଲୁ ଆଉ ନିହା ଆସନ୍ତୁ ବୋଲେ ଉନେ କହିଲେ ଏଇନା ପାର୍କଟେ ଛୋଟିଆଟା ଅଛି, ଚଲ ବୁଲି ଆଇମା କହିଲେ। ଏଇଟା ଆଇଛୁ। ଏଟା ଜଗିଂ କରଲା ପାର୍କଟେ ହେ, ସଭେ ଚଲାବୁଲା କରୁଛନ୍। ନେ ଆମର ହେ ପାଖେ ଦିଟା ହେଲେ ଅଛେ ଯେ ଛୋଟିଆଟା ଅଛି ଆମର ହେନେକି ନେ ବଡ଼େଟା ଏଇଟା ଅଛି, ବହୁତ ଏରିଆନୁ ଅଛି। ହଁ, ଚାଲିକିନା ଥକି ଗଲେ କାଇଁ ଦେଖୁନ୍ ଆଣ୍ଟି ମାନେ ବସିଛନ୍ତି ନେକି। ଆଇନୁ ଦେଖାବି ମସ୍ତ ପୁରା ଭିଉ ଅଛି, ମସ୍ତ ଭିଉ ଅଛି ଏଇନା ଦେଖୁନ୍। ଆଇନୁ ଦେଖୁନ୍ ଇନର ଭିଉଟା କେତେ ସୁନ୍ଦର ପୁରା ଦିଶୁଛେ, ସବୁ ଦି ସହରଟା ପୁରା ଦିଶୁଛେ ଇନୁ। କେଡ଼େ ବଡ଼ ବଡ଼ ବିଲ୍ଡିଂ ଦେଖୁନ୍, ବେଶୀ ନି ହେଲେ ବି 40 ମହଲା ତ ଥିବା।
ତଲକେ ଉତରମା, ଚାଲ। ତଲକେ ଉତର।
ଆଉ ଏଇଟା ଦେଖ, ରାନୀ ଗୁଟିର ମୂର୍ତ୍ତି ବନାଲା ହେଇଛେ, ଘୋଡ଼ା ଥି ବସିଛେ। ପେହ୍ଲୋ ବେଲା ଚାଲି ବୁଲି କାଜି ଜାଗାଟା ମସ୍ତ ଅଛି ଦେଖୁନ୍। ଆଉ ଏଇଟା ଦେଖୁନ୍, ସବୁ ପଥର ଏ, ମାନେ ଗୁଟେ ଇ ଜାଗାଟା ଇ ପର କାହା ଛୋଟିଆ ଏନ୍ତା ଚଟେନ୍ ଲେଖେ ଜାଗା ହେ ଲେଖେ ଲାଗୁଛେ। ହେଇନା ଏଇଟା ବନାଲା ହେଇଛେ, ହେଥିଲାଗି ଏତେ ଏତେ ପଥର ମାନେ ଅଛି। କେତେ ଉପରେ ବନାଲା ହେଇଛେ ଦେଖୁନ୍, ଆଉ ଏଇଟା କେତେ ତଲେ ଅଛି। ସଭିନେ ଚାଲଛନ୍ ବୁଲଛନ୍, ଦେଖୁନ୍ ବସିଛନ୍ କେନ୍ତା। ଆଉ ପାର୍କ ନେ ବୁଲୁଥିଲୁ ଆଉ ଧୀରେ ଧୀରେ ବର୍ଷା କୁଟି ଦେଲା, ପୁରା ଭିଜିକିନା ଯାଉଥିଲୁ। ହେଥିଲାଗି ମନକେ କହେସ ବୋଲେ ମୋର୍ କଥା ମାନବ ଆନବ। ଆଇଥିଲୁ ଗୁଟେ କାମେ ଆଉ ହେଇଗଲା ଗୁଟେ କାମ। ଆଜ ଭନି ଲାଗବାର କହିକିନା ମୁଇଁ ଗାଧି ବି ନି, ବର୍ଷା ଥି ଆଜି ଗଧେଇ ଦେଲେ। ଆଉ ଗୋଟେ ଜାଗା ଥିକା ଆସିକିନା ଅଟକିଛୁଁ, ଭିଜି ଭିଜିକିନା ଆସି ଆସି। ଯେନେ ଟିକେ କମ୍ ହୁଏ ବର୍ଷା ବେଲେ ଦୌଡ଼ି ଦୌଡ଼ି ପଲେଇ ଆଉଛୁଁ। ଆଉ ଇନାକେ ଫେର୍ ଆଟେ ଆଇଲା ବର୍ଷା ବେଲେ ଇନେ ଅଟକି ଯାଇଛୁଁ ଗୋଟେ ଜାଗା ଥିକେ। ଆଉ ବର୍ଷା ଏଖନ୍ ଛାଡ଼ବା ଲେଖେ ତ ନି ଲାଗବାର, ପୁରା ଅନ୍ଧାର କୁଲକୁଲ କରିଦେଇଛେ। ଯେନ୍ ଜିନିଷ ଘିନି ଖାଇଥିଲୁ ସେ ଘିନି ପାରମୁ କି ନି ଯେ ଲେଖେ ବି ଆମକେ ନି ଲାଗବାର। ଛତା ବି ନିନ, ହେତେ କେଭେ ଆମକେ ଦରକାର ନି ପଡ଼ି ଛତା ଇଥର। ଲେକିନ୍ ଯେବେ ବି ଚାହିଁ ଯାଇଛୁଁ ହେଇ ଟାଇମ୍ ଥିନେ ବର୍ଷା ହେଇଛେ। ଆଉ ସବୁବେଳେ ମତେ ଲାଗିଛେ କାଁଜେ ଛତା ନି ଘିନି ଲେଖେ। ଦେଖମୁ ଏଖେନ୍ ନା ତ ଛତା ଘିନିକିନା ଯିମୁ, ନା ତ ଘର ପହଞ୍ଚି ନି ହୁଏନ, ଭିସ୍ତେ ଭିସ୍ତେ ଲେଖେ ଲାଗଲାନ। ଆଉ ଭିଡ଼ିଓ ମୁଇଁ ହିନେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କମେଣ୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ନୂଆ ଅଛନ୍ ବେଲେ। ଆଉ ଆଗରେ ମୁଇଁ ଆଉ ଗୋଟେ ଭିଡ଼ିଓ ଥି ଦେଖାବି କାଣା ଘିନଲି କାଣା ନିହି ଯେ, ଘିନତି ବେଲେ ତ ଦେଖାବି, ଆର୍ ନି ଘିନଥିଲେ କାଁ କର୍ମା। ତ ରଖୁଛେଁ, ବାଏ।